अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଦ୍ଧି, ସତ କହ, ମିଲନ ତତେ ବାହା ହେବେ ବୋଲି କହିଛନ୍ତି ନା? ସିଦ୍ଧି, ତୁ କହୁନୁ କଣ ପାଇଁ? ସତ କହ।
ଦିଦି, ମିଲନ ମତେ ବାହା ହେବା ପାଇଁ କାହିଁକି କହିବେ? ତୁ ଏମିତି କ'ଣ ପାଇଁ କହୁଛୁ? ମିଲନ ତ ବାହା ହେଇଛନ୍ତି ନା, ତାପରେ ବି ଯଦି ମତେ କିଏ ବାହା ହେବା ପାଇଁ କହିବ, ମୁଁ କ'ଣ ତା ସହିତ ଘର ଛାଡ଼ି ଚାଲିଯିବି? ଶୁଣୁ, ମୁଁ ଏତେ ବି ଇମ୍ୟାଚୁର ନୁହଁ। ତୁ ଏମିତି କଥା କେମିତି ଭାବି ପାରୁଛୁ? ମୋର କ'ଣ ଟିକେ ବି ସେନ୍ସ ନାହିଁ?
ଶୁଣୁଛନ୍ତି ଯେ, ମୋର ତ କାଲିଠୁ ଆଙ୍କ ଉପରେ ଡାଉଟ୍ ହଉଥିଲା। କାଲି ଯେତେବେଳେ ଆଙ୍କ ମା ଆମ ଘରକୁ ଆସିଥିଲେ, ମୋତେ ସନ୍ଦେହ ହଉଥିଲା ଯେ ମା ଝିଅ ମିଶି କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ଏ ଯେ ଆପଣ ଏ କଥାକୁ ମୋଟେ ବିଶ୍ୱାସ କରନ୍ତୁନି। ସିଦ୍ଧି, ସିଦ୍ଧି, ତୁ ସତ କହ। ସିଦ୍ଧି, ଦେଖୁଛୁ ତ ତୋର ମିଛ ପାଇଁ ଇଏ ମତେ ଆଉ ମାଙ୍କୁ କେତେ ବ୍ଲେମ୍ କରୁଛନ୍ତି। ସିଦ୍ଧି, ତୁ ସତ କହିଦେ। ସିଦ୍ଧି, ସତ କହ ପ୍ଲିଜ। ସିଦ୍ଧି, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ସତ କହିଦେ। ତୋର ଗୋଟେ ସତରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ପ୍ଲିଜ ସିଦ୍ଧି, ସତ କହିଦେ, କହିଦେ। ସିଦ୍ଧି, ତୁ କାହାକୁ ଡରନା, ତୋର କାହାକୁ ଡରିବା ଦରକାର ନାହିଁ। ତୁ ସାହସର ସହିତ ସତ କହିଦେ ସିଦ୍ଧି, କହିଦେ।
ଦିଦି, ତୁ ମୋତେ ଯେତେ ବାଧ୍ୟ କଲେ ବି ସତ କେବେ ବଦଳି ଯିବନି। ହଁ, ଯଦି ତୁ ମୋତେ ବାଧ୍ୟ କରିବୁ ତାହେଲେ ମୁଁ ମିଛ କହିବାକୁ ବାଧ୍ୟ ହେବି। ମୁଁ ଯାହା ବି କହୁଛି ସେଇଟା ହିଁ ସତ। ମୁଁ ମୋ ଫ୍ରେଣ୍ଡକୁ ଦେଖା କରିବା ପାଇଁ ସେଠିକି ଯାଇଥିଲି ଆଉ ମୋ ଫ୍ରେଣ୍ଡକୁ ହିଁ ୱେଟ୍ କରିଥିଲି।
ସିଦ୍ଧି, ତମେ ଯଦି ତମ ଫ୍ରେଣ୍ଡକୁ ମିଟ୍ କରିବା ପାଇଁ ଯାଇଥିଲ, ତାହେଲେ ଲଗେଜ୍ କ'ଣ ପାଇଁ ତମେ ଆଣିଥିଲ?
ହଁ, ସେଇ କଥା ମୁଁ ବି ଜାଣିବାକୁ ଚାହେଁ।
ଆକ୍ଚୁଆଲି କଥା କ'ଣ କି ଜିଜୁ, ମୋ ଫ୍ରେଣ୍ଡର କିଛିଟା ଡ୍ରେସ୍ ଦରକାର ଥିଲା, ତ ମୁଁ ତାକୁ ଡ୍ରେସ୍ ଦେବା ପାଇଁ ହିଁ ଆସିଥିଲି ଆଉ ମୁଁ ସେଠି ମୋ ଫ୍ରେଣ୍ଡକୁ ହିଁ ୱେଟ୍ କରିଥିଲି। ଯଦି କିଛି ନ ବୁଝି ଦିଦି ମୋତେ ଭୁଲ ବୁଝିବ, ତାହେଲେ ମୁଁ କ'ଣ କରିବି?
ଛି ଛି, ମତେ ଲାଗୁଛି ମୋ ଭାଗ୍ୟ ଲେଖା ହିଁ ଠିକ୍ ନାହିଁ। ମୁଁ କିଛି କରିନି, ଏଜେଙ୍କ ସହିତ ଏଇଠି ମୁଁ ବସିକି କଥା ହେଉଥିଲି, ହେଲେ ପ୍ରୋବ୍ଲେମ୍ ମୋତେ ଖୋଜି ଖୋଜିକି ମୋ ପାଖକୁ ପଳେଇ ଆସୁଛି। ଯଦି ମୋର କିଛି ସେମିତି ଇଣ୍ଟେନ୍ସ ଥାନ୍ତା, ମୁଁ କ'ଣ ଏଜେଙ୍କ ସହିତ ବସିକି ଏଠି କଥା ହେଇଥାନ୍ତି?
ମିଲନ, ସବୁ ଜାଣି ମିଛ କଥା କୁହନି। ତମ କଥା ମୁଁ ମୋ ନିଜ କାନରେ ଶୁଣିଛି। ମିଲନ, ତମ ଫୋନ ଦିଅ। ଆରେ ଦିଅ ତମ ଫୋନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।